ପୃଥିବୀରେ ଅଛି ଅନେକ ରହସ୍ୟମୟ ସ୍ଥାନ। ଏହି ସ୍ଥାନଗୁଡ଼ିକରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣୀୟ ସ୍ଥାନ। ପ୍ରକୃତିର ନିୟମ ହେଉଛି ଦିନ ପରେ ରାତି, ରାତି ପରେ ଦିନ। ଏହିଭଳି ଭାବେ ଚାଲିଥାଏ ପ୍ରକ୍ରିୟା। କିନ୍ତୁ ଏହାର ବ୍ୟତିକ୍ରମ ବି ଦେଖାଯାଇଛି କିଛି କିଛି ସ୍ଥାନମାନଙ୍କରେ, ଯାହା ହୁଏତ ଆପଣ ବିଶ୍ୱାସ କରିନପାରନ୍ତି ଆଉ କହିପାରନ୍ତି ଦିନ ରାତିରେ ବ୍ୟତିକ୍ରମ କେମିତି, ତାହା ତ ଅସମ୍ଭବ। କିନ୍ତୁ ଆପଣଙ୍କୁ କହି ରଖୁଛୁ ଯେ ଏମିତି ବି ସ୍ଥାନ ଅଛି ଯେଉଁଠି ସୂର୍ଯ୍ୟ କେବେ ଅସ୍ତ ହୁଅନ୍ତି ନାହିଁ। ନରୱେ ମିଡନାଇଟ୍ ସନ୍ ନାମରେ ଜଣାଶୁଣା। ଏହା ଏପରି ଏକ ଦେଶ ଯେଉଁଠାରେ ମେ ମାସରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଏଠାରେ 76 ଦିନ ପାଇଁ କ୍ରମାଗତ ଭାବରେ ଦିନ ହୋଇଥାଏ, ହେଲେ ରାତି ହୋଇନଥାଏ। ଏମିତିକି ସ୍ୱାଲବାର୍ଡରେ ମଧ୍ୟ ଏପ୍ରିଲ 10ରୁ 23 ଅଗଷ୍ଟ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଯଦି ଆପଣ ଭ୍ରମଣ କରିବାକୁ ଯୋଜନା କରୁଛନ୍ତି, ତେବେ ଏଠାକୁ ଯାଇପାରିବେ, କାରଣ ଏଠି ଆପଣ ରାତି ନ ହେବାକୁ ନେଇ ଉପଭୋଗ କରିପାରିବେ। ତା ସହିତ ସୁନ୍ଦର ସୁନ୍ଦର ମେମୋରି ଫୁଲ୍ ସ୍ନାପ୍ ନେଇପାରିବେ, ଯାହା ସବୁବେଳେ ଏହି ସ୍ଥାନକୁ ମନେ ପକାଇବ। କାନାଡାର ନୁନାଭୁଟ୍ ସହର ବହୁତ ସୁନ୍ଦର। ଏଠାରେ ଜନସଂଖ୍ୟା ପ୍ରାୟ 3000। ଏହି ସହରରେ କେବଳ 2 ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ, କିନ୍ତୁ ଶୀତଦିନ ଏଠାରେ ଦିନ ନାହିଁ, କେବଳ ରାତି ରହିଥାଏ। ୟୁରୋପର ବୃହତ୍ତମ ଦ୍ୱୀପପୁଞ୍ଜ ମଧ୍ୟରୁ ଆଇସଲ୍ୟାଣ୍ଡରେ ଜୁନ୍ ମାସରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଏଠାରେ ଦିନ 24 ଘଣ୍ଟା ହୋଇଥାଏ। ଗ୍ରେଟ୍ ବ୍ରିଟେନ୍ ପରେ ୟୁରୋପର ସବୁଠାରୁ ବଡ଼ ଦ୍ୱୀପ ହେଉଛି ଆଇସଲ୍ୟାଣ୍ଡ। ମେ ମାସ ଶେଷରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ଆଲାସ୍କାନ ବାରୋ ସହରରେ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ଏହାପରେ ଶୀତଦିନେ ଅର୍ଥାତ୍ ନଭେମ୍ବର ଆରମ୍ଭରେ ରାତି ଏଠାରେ ଗୋଟେ ମାସ ରହିଥାଏ। ଏହି ସମୟକୁ ପୋଲାର ନାଇଟ୍ କୁହାଯାଏ। ଆପଣ ଉଭୟ ଗ୍ରୀଷ୍ମ ଏବଂ ଶୀତ ଋତୁରେ ଏହି ସ୍ଥାନକୁ ପରିଦର୍ଶନ କରିପାରିବେ ଓ ଏହି ସ୍ଥାନର ମଜା ଉଠାଇପାରିବେ। ଏହି ଦେଶରେ ଅଧିକାଂଶ ଅଞ୍ଚଳରେ ସୂର୍ଯ୍ୟ ମାତ୍ର 73 ଦିନ ପର୍ଯ୍ୟନ୍ତ ହୁଅନ୍ତି। ଶୀତ ଋତୁରେ ଏଠାରେ ଅନ୍ଧାର, ଅର୍ଥାତ୍ ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ସୂର୍ଯ୍ୟ ଉଦୟ ହୁଅନ୍ତି ନାହିଁ। ଆର୍ଟିକ ସର୍କଲରେ ଆସୁଥିବା ସ୍ଥାନଗୁଡ଼ିକରେ ଏହା ଘଟିଥାଏ। ମେ ମାସରୁ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ସ୍ୱିଡେନର ଅର୍ଦ୍ଧରାତିରେ ସୂର୍ଯ୍ୟ ଅସ୍ତ ହୁଏ। ଏହାପରେ ସକାଳ 4ଟାରେ ସୂର୍ଯ୍ୟ ଉଦୟ ହୁଅନ୍ତି। ଏହା ଏକ ଦେଶ ଯେଉଁଠାରେ 6 ମାସ କାଳ ସକାଳ ରହିଥାଏ। Bureau report, rising Odisha.